ନମସ୍ତେ, ଗୁଡ୍ ମର୍ଣ୍ଣିଂ। କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ ଥାଆନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭଲରେ କେମିତି ବି ରହିବନି, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ତ ଚାଲନ୍ତୁ, ଆଜି କିସ କରୁଛି। ତ ଆଜି ନାଉ ଘାଣ୍ଟ, ତ ନାଉ ଘାଣ୍ଟ ମୁଢ଼ି ଖିଆଯିବ। ଆଉ ଚାଲନ୍ତୁ, ମୁଁ ଏବେ ନାଉ ଘାଣ୍ଟ କରିଦେଇଛି। ଜଷ୍ଟ ତା ଦେହରେ କିଛି ମୁଁ ଦେଇନି ମସଲା, ଖାଲି ପିଆଜ ଆଉ ଜିରା ଦେଇକି ଭାଜି ଦେଇଛି ତାକୁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପାଖରେ ଥିବା ତଳେ ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଲାଇକ୍ କରିନାହାନ୍ତି କି ସେୟାର କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଫାଷ୍ଟ ଭିଡ଼ିଓ ଆପଣମାନେ ମୋର ଦେଖିପାରିବେ। ତ ଯେତେବେଳେ ମୁଁ ଭିଡ଼ିଓ ଦେଉଛି, ତ ମୋର ଭିଡ଼ିଓ ଦେବା ଟାଇମ୍ ମୁଁ ଠିକ୍ରେ ରଖିପାରୁନି। ତ ନେଟୱାର୍କ ପ୍ରୋବ୍ଲେମ୍ ଦୋଷରୁ ଠିକ୍ରେ ହେଇପାରୁନି। କେତେବେଳେ ମର୍ଣ୍ଣିଂରେ ଯାଉଛି, କେତେବେଳେ ଇଭିନିଂରେ ତ ଯାଉଛି, କେତେବେଳେ ରାତିରେ ମାନେ ନାଇଟ୍ରେ ବି ମାନେ ଯାଉଛି। କାଲି ତ ମୋର ଦିନ ଗୋଟେ ପାଖରୁ ମୁଁ ଛାଡ଼ିଲିଣି, କିନ୍ତୁ ଗଲାନି। ରାତିରେ ରାତି 2ଟା ବେଳେ ମୋ ଭିଡ଼ିଓ ହେଉଛି, ଅପଲୋଡ଼ ହେଉଛି। ତ ସେଇଥିପାଇଁ କହୁଛି ମୋର, ସେଥିପାଇଁ ଆପଣ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଯେତେବେଳେ ଭିଡ଼ିଓ ଯିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୋର ଜଲ୍ଦି ଜଲ୍ଦି କରିନାହାନ୍ତି କରିଦିଅନ୍ତୁ, ଆଉ ଏତିକି ଟିକେ ଦିଦିଙ୍କୁ ହେଉଛି ହେଲ୍ପ କରନ୍ତୁ। ଆଉ ଚାଲନ୍ତୁ, ମୋ ଆଜି ନାଉ ଘାଣ୍ଟ ଆଉ ମୁଢ଼ି ଖିଆଯିବ। ତ ଆଜି କିସ ହେବ, ତ କିସ ହେବ, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ ଆଜି ରେସିପିରେ କ'ଣ ଅଛି। ତ ଏବେ ମୁଁ ମସଲା ତ ଚାଲିଛି, ତ ମସଲାରେ ସଜଡ଼ା ଚାଲିଛି। ତ ମସଲା ଦେଖିକି ଆପଣ ଜାଣିପାରୁଥିବେ ଯେ କ'ଣ ଆଜି ହେବ। ତ କ'ଣ ହେବ, ତ ତାହେଲେ ଗେସ୍ କରନ୍ତୁ ଆଉ କଣ୍ଟିନ୍ୟୁ କରିଥାନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ମୋର ହେଉଛି ଏଇଟା ମୁଁ କରିସାରିଲି, ମୋର ହେଇଗଲାଣି। ତ ଆଜି ହେଉଛି ଅଙ୍କିତର ଛୁଟି, ତାର ହେଉଛି ଆଜି ଲାଷ୍ଟ ହେଉଛି, ମାସ ଲାଷ୍ଟରେ ତାଙ୍କର ଥରେ ଛୁଟି ଦିଆଯାଏ। ତ ଆଜି ତାଙ୍କର ଛୁଟି, ସ୍କୁଲ ଛୁଟି ଅଛି, ତ ସେ ଘରେ ସବୁ ଅଛନ୍ତି ଆଜି। ଆଉ ଆପିକୁ ଅଙ୍ଗନବାଡ଼ି ଛାଡ଼ି ଦିଆଯିବ, କାହିଁକିନା ସେ ଘରେ ଦୁଇ ଜଣ ରହିଲେ ବହୁତ ବଦମାସି କରିବେ। ତ ମୋର କାମ ଜଲ୍ଦି ଜଲ୍ଦି ସରାଇ ଦିଏ, ତାପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ତ କଣ୍ଟିନ୍ୟୁ ରେଡ଼ି। ତ ବର୍ତ୍ତମାନ ପାଇଁ ମସଲା ସଜାଡ଼ି ଦେଲି, ପିଆଜ, ରସୁଣ, ଅଦା, ଗୁଜୁରାତି, ଡାଲଚିନି, ବାସ୍ ଏତିକି ଦେଇଦେଲି। ତ ଏଠି ମୁଁ ପିଆଜ କାଟିଂ କରିକି ରଖିଛି। ତ ଚାଲନ୍ତୁ ମିକ୍ସ କରିଦେବା, ଗ୍ରାଇଣ୍ଡରିଂ କରିଦେବା। ତ ଏତିକି ଭେସୁଆ ପତ୍ର ମୁଁ ତା ଦେହରେ ଦେବି, କାହିଁକିନା ଆକୁ ମୁଁ ଶୁଖେଇକି ରଖିଥିଲି। ତ ଆକୁ ବି ମୁଁ ତା ଦେହରେ ଦେଇଦେବି, ମିକ୍ସ କରିଦେବି ଇଏ ସହିତ। ତ ଏବେ ମୁଁ ତେଲ ତା ଦେହରେ ଆଡ଼୍ କରିଦେଲି, ତେଲ ତ ଦେଇଦେଲି। ତ ଆପଣ କ୍ୱାଣ୍ଟିଟି ଦେଖି ଆପଣମାନେ ତେଲ ଦେବେ। ଯିଏ ବେଶୀ ତେଲ ଖାଏ ବେଶୀ ତେଲ ଦେବେ, ଯିଏ କମ୍ ଖାଇବ କମ୍ ଦେବ, ତେଲର କିଛି ନାହିଁ। ତ ଦେଇଦେଲି ତେଲ। ତ ଏବେ ମୁଁ ଆଜି ରେସିପିର ନାଁ ହେଲା ଭେସୁଆ ପତ୍ର ମଟନ୍। ତ ଆପଣମାନେ ଭେସୁଆ ପତ୍ରକୁ ଏଇଟାରେ ଅଧିକା ଟିକେ ଦେବେ। ତ ମୁଁ ଏଟାରେ ଭେସୁଆ ପତ୍ର କେତେ ଦେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ଏଠି ମୁଁ ତାର ଯେଉଁ ଡାଳ, ତ ଡାଳରୁ ମୁଁ ଏମିତି ତିନିଟା ଚାରିଟା ଡାଳ ମୁଁ ନେଇକି ମୁଁ ଦେଇଛି ତା ଦେହରେ ଏମିତି ଇଏ କରିକି। ବାସ୍, ଆପଣମାନେ ସେମିତି ଦେବେ। ତ ତାପରେ ତେଜପତ୍ର ତା ଦେହରେ ତ ଆଡ଼୍ କରିଦେବେ ତେଜପତ୍ର। ତ ମୁଁ ଏଇଟା ଚିନି ଦେଇ ଦେଇଥିଲି ଟିକେ କଲର୍ ପାଇଁ। ତ ଏଠି ତେଜପତ୍ର ମୁଁ ଆଡ଼୍ କରିଦେଲି। ତ ତେଜପତ୍ର ପରେ ପିଆଜ ଏତିକି ରଖିଥିଲି, ପାଞ୍ଚଟା ପିଆଜ। ତ ପାଞ୍ଚଟା ପିଆଜ ତା ଦେହରେ ମୁଁ ଦେଇଦେଲି। ତ ତାକୁ ଟିକେ କଲରିଂ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ମିକ୍ସ କରୁଥିବା। ତ ପିଆଜଟା ତାର ବ୍ରାଉନ୍ କଲର୍ ଚାଲି ଆସିବ। ତ ପିଆଜର କଲର୍ ଏମିତି ହିଁ ଆସିବା ଦରକାର। ତ ଆସିଲେ ତାପରେ ଯାଇକି ଆମେ ମସଲା ଦେବା। ତ ଆଜି ପୁରା ଦେଶୀ ଗରମା ଗରମ ମଟନ୍ ଭେସୁଆ ହେଉଛି ଫ୍ରାଏ। ତ ଆପଣମାନେ ଘରେ ବନାନ୍ତୁ। ଯଦି ଆପଣମାନେ ଟମାଟୋ ତା ଦେହରେ ଯଦି ଆପଣମାନେ ମିକ୍ସ କଲାବେଳେ ଫାଳେ ଦେଇପାରିବେ ମସଲା ସହିତ। ତ ମୁଁ ଟମାଟୋ ଦେଇନାହିଁ, ତ ଚାହିଁଲେ ଆପଣମାନେ ଦେଇପାରିବେ, କିଛି ଇଏ ନାହିଁ। ତ ଭେସୁଆ ପତ୍ର ଦେହ ପାଇଁ ବହୁତ ଭଲ। ତ ଆପଣମାନେ ବି ଭେସୁଆ ପତ୍ର ଦେଇକି ମଟନ୍ ତିଆରି କରନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ବି ଲାଗେ। ତ ମୋର ହେଇଗଲା। ତ ଆଉ ଜଣେ ଏବେ ମୁଢ଼ି ତାର ଖାଇନାହିଁ, ତ ଏବେ ମୁଢ଼ି ସେ ଖାଇବ। ତାର ପାଠପଢ଼ା ପୁରା ପଣ୍ଡିତ ହେଇଯାଇଛି ସେ ଆଜି। ତ ତାକୁ ଦୁଇଟା ମୁଢ଼ି ଦେଇଦେବା, ମୁଢ଼ି ଖାଉ। ଆଉ ମୁଢ଼ି, ମିକ୍ସଚର୍ ଆଉ ଘାଣ୍ଟ। ତ ଆସନ୍ତୁ, ମୁଢ଼ି, ଘାଣ୍ଟ, ମିକ୍ସଚର୍ କିଏ ଖାଇବେ? ତ ମୋର ପିଆଜ ରେଡ଼ି। ତ ଏବେ ତା ଦେହରେ ମୁଁ ଯେଉଁ ମସଲା ଦେବା କଥା, ତ ମସଲା ମୁଁ ଏଠି ପେଷ୍ଟ କରିଦେଇଛି। ତ ତା ଦେହରେ ମୁଁ ସେଇଟାକୁ ଆଡ଼୍ କରିଦେବି। ମସଲା କଞ୍ଚା ମସଲା ନା କାହିଁକି ତ ଦେଇଦେଲି ତା ଦେହରେ। ସେ ହେଉଥାଉ।
ଘର ଭିତରେ ପଶିକି କୁକୁର ସବୁ କୁକୁଡ଼ା ଅଣ୍ଡା ଖାଇ ଦେଇଛି। 20ଟା ଅଣ୍ଡା ଖାଇ ଦେଇଛି, ସବୁ ଅଣ୍ଡା ଏଇ ଖାଇ ଦେଇଛି। ମାନେ ଏତେ ଦୁଃଖ ଯେ ମୋତେ ଲାଗୁଛି ଦେଖିକି, ସବୁ ଅଣ୍ଡା ଖାଇ ଦେଇଛି। 20ଟା ଅଣ୍ଡା ଖାଇଦେଲା। ତ ଚୋପା ସବୁ ଖାଇ ଦେଇଛି, ଆଉ କିଛିଟା ଚୋପା ଏଠି ପକେଇଛି, ଆଉ ସବୁ ଅଣ୍ଡାକୁ ଖାଇ ଦେଇଛି। ତ ତାକୁ ସେ ଅଣ୍ଡା ଗୋଟେ ଜାଗାରେ ଦେଉଥିଲେ, 2 ଜଣ ଦେଉଥିଲେ ତାକୁ। ମୁଁ ସେଠି ଗୋଟେ ଜାଗାରେ ସେ ରହିଥିଲା ସେ ଅଣ୍ଡା ଗୁଡ଼ା। ତ ମୁଁ କହିଲି ଏଇଠି ଥାଉ, ମୋତେ ଅଣ୍ଡା ଆଣି ଖାଇବା ପାଇଁ ମୋତେ ଭଲ ଲାଗେନି, କାହିଁକିନା ସିଏ ହେଉଛି ମୋତେ ଦୁଃଖ ଲାଗେ ତା ଅଣ୍ଡା ଆଣି ଖାଇଦେଲେ ତା ସେ ଛୁଆ ଦେବ ନା, ସେଥିପାଇଁ ଛୁଆ ଫୁଟେଇବ। ମୁଁ ସେଥିପାଇଁ ଦୁଃଖ ଲାଗେ ତାକୁ ଆଣିକି ଖାଇବା ପାଇଁ। ତ ମୁଁ ସେଥିପାଇଁ ଗୋଟେ ଜାଗାରେ ମୁଁ ରଖିଦେଇଥାଏ। ତ ଭାଇନା ସବୁବେଳେ କୁହନ୍ତି ଅଣ୍ଡା ଆଣି ଖାଇଦେବ ଖାଇଦେବ, କିନ୍ତୁ ମୁଁ ମନା କରେ, ମୁଁ ନା ନା, ସିଏ ଯେତେବେଳେ ହେଉଛି ଅଣ୍ଡାରେ ବସିବ, ଦେଖିଲା ବେଳକୁ ଅଣ୍ଡା ନଥିବ, ଆମେ ଖାଇ ଦେଇଥିବା। ତ ମୋତେ ଦୁଃଖ ଲାଗେ ସେଥିପାଇଁ। ହେଉଛି ଗୋଟେ ଅଣ୍ଡାରେ ଗୋଟେ ଜୀବନ ଥିବ ତାର, ଗୋଟେ କୁକୁଡ଼ା ଛୁଆ ଜୀବନ ହେବ। ମୁଁ ସେଥିପାଇଁ ମୁଁ ଖାଏନି, ମୁଁ ସେଠି ରଖିଦେଇଥାଏ। ତ ଆଜି ପଶିକି 20ଟା ଅଣ୍ଡାକୁ ପୁରା ପକାପକ କରି ଖାଇ ଦେଇଛି। ମୁଁ ଯେ ଭିତରେ ପଶିଲା ବେଳକୁ ମୁଁ କେନେ ଯେ ଭିତରେ ଖାଲି ଏମିତି ସବୁ ଗୁଡ଼ା ମାକୁଡ଼ ଖେଳୁଛନ୍ତି, ଗଲା ବେଳକୁ ସବୁ ଖାଇ ଦେଇଛି। ତ ଅଙ୍କିତ ସେଇଠୁ କହିଲା, ମାମା ସେ କିସ ଗୋଟେ ମୁହଁରେ ତାର ହଳଦିଆ କଲର୍ ଲାଗିଛି। ଦେଖିଲା ବେଳକୁ ଗଲା ବେଳକୁ କିଛି ନାହିଁ, ସବୁ ଖାଇ ଦେଇଛି। ତ ଏତେ ଯୋଉ ମନ ଯେ ଦୁଃଖ, ମୁଁ ବହୁତ କାନ୍ଦିଲି ସେ ଦେଖିକି, ସେ ଅଣ୍ଡାକୁ ସବୁ ଦେଖିକି। ତ ଭାଇନା କହୁଛନ୍ତି ଭଲ ହେଇଛି, ଖାଇ ଦେଇଛି। ମୋତେ ବହୁତ ଦୁଃଖ ଲାଗିଲା। ସେ ତୁମେ ଦବନି କାହାକୁ ଖାଇତେ, କି ନିଜେ ଖାଇବନି କି କାହାକୁ ଖାଇତେ ଦେବନି, କୁକୁର ପାଟରେ ଗଲା ଲାଷ୍ଟରେ। ମୁଁ ସେ କୁକୁର ଉପରେ ବହୁତ ରାଗିକି ଅଛି। ସେ ଯେତେବେଳେ ଆସିଲେ ମୁଁ ତାକୁ, ଏବେ ବହୁତ କୁକୁର ସବୁ ମାନେ ଏଠି ମୋ କାଲି ତାର 2 ଦିନ ଆଗରୁ କୁକୁର ଗୋଟେ ମାରି ଦେଇଛି, ଟିକେ କୁକୁର ଛୁଆଟା ମାରିକି ଏଠିକି ଆଣିକି ରଖିଦେଇଛି। ସିଏ ଯେ ସକାଳୁ ଯେଉଁ ଗନ୍ଧରେ ସେ ରହି ହେଉନି, ଯେଉଁ ମାନେ ବାସ୍ନା, ଆଉ ଇଏ ଦେଖିଲା ବେଳକୁ ସକାଳୁ ତାର ଏମିତି ତାର ଖାଇ ଦେଇକି ପଳେଇଛି। ତ ଛାଡ଼ନ୍ତୁ, ତା ତ କୁକୁର ଆଜି ଖାଇବାର ଥିଲା ବେଳ, କିନ୍ତୁ ମନ ତ ବୁଝୁନାହିଁ, ତଥାପି ବୁଝେଇତେ ପଡ଼ୁଛି। ସିଏ ଆଜି ଯାଇକି କୁକୁଡ଼ା ଯାଇକି ତା ପାଖରେ ବସିଲା ବେଳକୁ ଜମା ବସୁନି, ତା ମନ ଭାରି ଦୁଃଖ, ଆଉ ଖାଲି ଉଠିକି ପଳେଇ ଆସୁଛି। ମୋତେ ଭାରି ଦୁଃଖ ଲାଗିଲା। ମୁଁ ଅଣ୍ଡାରେ ନାହିଁ, ଅଣ୍ଡା ଥିଲେ ତ ମୁଁ ତାକୁ ଦେବି ଆଉ ବସେଇବା ପାଇଁ। ତ କେଡ଼େ ସୁନ୍ଦର 2 ଦିନ ହେଲା ଯାଇ ବସିଥିଲା, ତ ଖାଇ ଦେଇଛି। ଆଉ ସେ ତାର ଇଆଡ଼େ ସିଆଡ଼େ ଖାଲି ହେଉଛି, ଦୁଃଖ ଲାଗୁଛି। ତ ଛାଡ଼ନ୍ତୁ, ଆଉ ମନ ମାନେ ଦୁଃଖ ଗଲା ବେଳକୁ, ସେ କଥା କହିଲା ବେଳକୁ ମନକୁ ଦୁଃଖ ଆସୁଛି। ତ ଚାଲ, ମୋ ସରିଗଲା, ମୋ ମସଲା ରେଡ଼ି ହେଇଗଲା। ତ ମୋର ମସଲା ରେଡ଼ି। ତ ଯେତେ ମସଲାଟାକୁ କଷିବେ, ତୋର ମଟନର ସ୍ୱାଦ ସେତେ ଆସିବ। ତ ମୋର ରେଡ଼୍ କଲର୍ ଆସିବ। ମୁଁ ଏତେ ଗ୍ରୀନ୍ ମୁଁ ଦେଇଛି ତାକୁ, ଭୃସଙ୍ଗ ପତ୍ର ଦେଇଛି, ତଥାପି ସେ ରେଡ଼୍ କଲର୍ ଆସିଛି, ହେଉଛି ଗ୍ରୀନ୍ କଲର୍ ହେଇନି। ବହୁତ ସୁନ୍ଦର କଲର୍ ଆସିଛି। ତ ମୁଁ ଆଜି କଲର୍ ଫଲର୍ କିଛି ଦେଇନାହିଁ। ତ ସେଇଟା ପରେ ଏଇ ପାଣିଟା ଅଛି, ସେ ପାଣିଟାକୁ ତା ଦେହରେ ମୁଁ ଆଡ଼୍ କରିଦେବି। ତ ଟାଇମ୍ ଆସିକି ହେଇଗଲାଣି 11ଟା। ତ 11ଟା ହେଲେ କିଛି ହେବ, ମନ ଭଲ ନାହିଁ ବୋଲି ସେଥିପାଇଁ କିଛି ଭଲ ଲାଗୁନି। ତ ମୁଁ ସେଇଠି ବସିଥିଲି ସେମିତିକା, ସେ ମୋତେ ଭୋକ ବି ଆଜି ସେ ଦେଖିକି ମୋତେ ଭୋକ ବି ଲାଗୁନି, କିଛି ବି ଲାଗୁନି। ମୁଁ ମାନେ ଏତେ ଯେ ମୋର ମନ ଦୁଃଖ ସେଇଟାକୁ ଦେଖିକି। ତ ଛାଡ଼ନ୍ତୁ, ଯାହା ତ ହେଇଗଲା ହେଇଗଲା, ସେଇଟା ଭଗବାନଙ୍କର ମାନେ ଇଏ ଥିଲା। ତ ଟିକିଏ ଖାଲି ମାନେ ଅବହେଳା ଦୋଷରୁ ମାନେ ଏତେ ଗୁଡ଼ା ଜୀବନ ଚାଲିଗଲା ଆଜି। ତ ମୋର ରେଡ଼ି। ତ ଆଉ ପୁରା ସ୍ମେଲ୍ ବହୁତ ସୁନ୍ଦର ହେଇଛି, ହେଇଗଲା। ତ ଦେଖିବା, ଚାଲନ୍ତୁ ଦେଖିବା ତ କେମିତି ହେଇଥିବ, ତ କେମିତି ହେଇଛି, କେମିତି ହେଇଛି, ତ କଲର୍ କେମିତି ଆସିଥିବ ଲାଗୁଥିବ, ଗ୍ରୀନ୍ ନା ରେଡ଼୍ କଲର୍ ଆସିଥିବ। ତ ଚାଲନ୍ତୁ ଦେଖିବା। ତ ମଟନ୍ ପୁରା ରେଡ଼ି। ତ ମଟନ୍ ପୁରା ରେଡ଼ି ହେଇଯାଇଛି। ଟିକେ ଆହୁରି 10 ମିନିଟ୍ ଟିକେ କଷାଟା ହେବ। କଷା ହେଲା ପରେ ତାର ଟେଷ୍ଟଟା ଆହୁରି ମାନେ ବଢ଼ିବ। ତ ଭେସୁଙ୍ଗା ପତ୍ର ତାର ଯେଉଁ ସ୍ମେଲଟା, ତା ସ୍ମେଲଟା ବି ତା ଦେହରେ ରହିଛି, ଆଉ ବହୁତ ସୁନ୍ଦର ବି ତାର ବାସ୍ନାଟା ହେଉଛି, ଭେସୁଙ୍ଗା ପତ୍ର ବାସ୍ନାଟା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଭେସୁଙ୍ଗା ପତ୍ର ମଟନ୍, ଆପଣମାନେ ବନାନ୍ତୁ, ବହୁତ ସୁନ୍ଦର। ତ ମୁଁ ଆଳୁ ଏଇଠି ମୁଁ ଦେଇଦେଇଛି, 2ଟା ଆଳୁ ମୁଁ ତା ଦେହରେ ଦେଇଛି। ତ ଚାରି ଫାଳ କରିକି ମୁଁ ଗୋଟେ ଆଳୁ ଚାରି ଫାଳ, ଗୋଟେ ଆଳୁ 2 ଫାଳ କରିଦେଇଛି। ମୋତେ ଟିକେ ଆଳୁ ଭଲ ଲାଗେ। ତ ମୋର ହେଇଗଲା, ମଟନ୍ ହେଇଗଲା। ତ ଆଉ 10 ମିନିଟ୍ ପକାଇଦେବା, ତାପରେ ଦେଖିବା। ଆମର ଭାତ ହେଇଗଲାଣି, ତ ଭାତ ଗାଳିଦେବା। ଖାଲି ଇଆଡ଼େ ଖାଲି ଦେଖିଦେବ, ଏତିକି ମେସିନ୍ରେ ବାସନ ପଡ଼ିଛି, ଏତିକି ବାସନ ଧୋଇମି। ତ ମୁଁ ଏବେ ଭାତ ଗାଳିଦେଲି, ତ ଭାତ ହେଇଗଲା। ତ ପେଜ ମୁଁ ଢାଳି ଆସି, ତାପରେ ଏତିକି ବାସନ ପଡ଼ିଛି, ବାସନ ମାଜିମି। ତ ସେଇ ଭିତରେ ତରକାରୀଟା ମୋର ହେଇଯାଇଛି। ଖାଲି ବାସନ ସବୁ ମେଞ୍ଚା ମେଞ୍ଚା ବାସନ ସବୁ, ତ ତାକୁ ମୁଁ ଧୋଇଦିଏ, ନହେଲେ ବେଶୀ ଆଉ ହେଇଯିବ।
ମୋତେ ବାସନ ଧୋଇଲା ବେଳେ ମୋତେ ଭଲ ଲାଗେ, କାହିଁକିନା ବାସନ ଯଦି ପୁରା ଫେଣ ଫେଣ ହେଇଥିବ ମୋତେ ମାଜିବା ପାଇଁ ଆଉ ମୋତେ ବହୁତ ଭଲ ଲାଗେ। ଆଉ ଲୁଗା କାଚିଲା ବେଳେ ସେମିତି ବହୁତ ଫେଣ ଫେଣ ଯଦି ଲୁଗା ହେଉଥିବ ତ ମୋତେ ଭଲ ଲାଗେ ସଫା କରିବା ପାଇଁ। ମୋର ରୋଷେଇ ସରିଗଲା, ଜଷ୍ଟ ଖାଲି ଆଉ ଟିକିଏ ତରକାରୀଟା ଟିକେ ପାଣି ଦେଇଦେଲେ ବାସ୍ ମୋର ହେଇଗଲା। ତ ଟାଇମ୍ ଆସିକି ହେଇଗଲାଣି 12:30। ତ ଆପି ବର୍ତ୍ତମାନ ବି ସ୍କୁଲରୁ ଆସିନାହିଁ, ତ ଅଛି। ତ ଭାଇନା ଏକା ସେ ତାକୁ ନେଇକି ଆସିବେ। ତ ଚାଲନ୍ତୁ ଟିକେ ମସଲାଟା ଦେଖିଦେବା ଥରେ। ତ ମୁଁ 2 ପିସ୍ ନେଇକି ଅଙ୍କିତକୁ ଦେଇଆସେ, କାହିଁକିନା ସେ ଅଙ୍କିତ କଷା ମାଂସ ଖାଇବା ପାଇଁ ବହୁତ ଭଲ ପାଏ। ତ ଆସିଲା ପରେ ମୁଁ ବାସନକୁ ଧୋଇବି। ତ ମୋର ହେଇଗଲା ମସଲା, ବାସନ ବି ଧୋଇଦେଲି। ତ ଆହୁରି ଏତିକି ରହିଲାଣି, ତ ଏତିକି ସରିଗଲା ପରେ ସେଠି ଜାଗା ହେଉନାହିଁ, ସବୁ ଧୋଇଦେଲା। ତ ମୋର ଏବେ ହେଇଗଲା। ତ କାଲି ହେଉଛି ଗୁରୁବାର, ତ ବହୁତ କାମ ଅଛି, ପୋଛା ପୋଛି ଘର ସବୁ ଆଉ ଢେର କାମ ଅଛି। ମୋର ରୋଷେଇ ତ ସରିଗଲା, ତ ଏବେ ଯିବା ଘର ସବୁ ପୋଛିବା। ତ କଲର୍ ତ ବହୁତ ବଢ଼ିଆ କଲର୍ ଆସିଛି। ଚାଲନ୍ତୁ, ସରିଗଲା। ଏବେ ତାପରେ ଟିକେ ଗରମ ମସଲା ପକାଇଦେବା। ତ ଦେଶୀ ଗରମ ମସଲା, ତ ଯେଉଁଟା ମୁଁ ତିଆରି କରିଛି।
ଆମେ ବିହାଇଣ୍ଡ ଅଛି।
ନା, ଏବେ ଅଫ୍ କରିଦେଇଛି, ଅଫ୍ କରିଦେଇଛି।
ପୁଣି କଣ ପାଇଁ?
ହଁ, ଏଇ ଦେଖୁନ।
ଅନ୍ ଅଛି ପରା।
ହଁ।
ଆମର ଦେଖି ଦେଖ।
ତ ଏବେ ଘର ସବୁ ପୋଛିଦେବା, କାହିଁକି ନା ଟାଇମ୍ ଆସିକି ହେଇଗଲା ସୋନୁ, 1:30 ହେଲାଣି।
ଆଉ ପୁଛି ଦଉନ। 12ଟା।
12ଟା।
ଦେଖ, ଟାଇମ୍ ଦେଖ।
12ଟା ବାଜି 13 ମିନିଟ୍।
ଦେଖିଲ, ଦେଖିଲ, କି କହିଥିଲି?
ଏଇ ପୋଛା ପୋଛି ବହୁତ, ଏ ମୋ ଅଣ୍ଟା ଆହୁରି ବଥା ବାହାରି ପଡୁଛି। ବାବାରେ, ଏ ପୋଛା ପୋଛିର ମୋ ଅଣ୍ଟା ବ୍ୟବହାର ପୁଣି ବାହାରି ପଡ଼ିବ।
ମୁଁ ପୁଛିଦେଲି।
ନା ନା, ତୁ ପୋଛି ପାରିବୁନି। ପୁଅ ଛୁଆମାନେ କାମ କରନ୍ତୁ। ଯେତେବେଳେ ମାମା ଦେହ ବହୁତ ଖରାପ ହେଇଥିବ ସେବେ କରିବୁ। ତ ଟାଇମ୍ ଆସିକି ହେଇଗଲା 1:30। ତ ଅଙ୍କିତ ଟ୍ୟୁସନ୍ ଯାଇଛି, ଆସିନାହିଁ। ତ ଟ୍ୟୁସନ୍ରୁ ଆସିଲେ ଆମେ ଖାଇବା। ତ ଏବେ ଭାଇନା ଖାଇଦେବେ, କାହିଁକି ତାଙ୍କୁ ଭୋକ ଲାଗିଲାଣି। ତ ତାଙ୍କୁ ଦେଇଦେବା, ତ ସିଏ ତାଙ୍କୁ ଖାଆନ୍ତୁ। ଆମେ ଆସିଲେ, ଅଙ୍କିତ ଆସିଲେ ଅଙ୍କିତର ମୋର ଖାଇମୁ। ତ ଆଉ ସମସ୍ତେ ତ ଭାଇନାଙ୍କର ହେଇଗଲା ଲେମ୍ବୁ, ଲଙ୍କା ଆଉ ପିଆଜ। ତ ବାସ୍ ତାଙ୍କର। ଏଇ ଆସ, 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 ଆସ। ବାପା ଆଉ ଦେମି ଦେମି କି କଇଁଚ ଚଟୁଣି, ଧନିଆ ପତ୍ର। ଚାଲ ଫୁଲକୋବି ତରକାରୀ କରିଦେବା, ଫୁଲକୋବି ଆଳୁ ତରକାରୀ କରିଦେବା, ବାସ୍ ସେତିକି, ଆଉ କିସ କରିବା? ତ ଜଲ୍ଦି ଜଲ୍ଦି କରିଦେବା। ତ ମୋ ତେଲ ଗରମ ହେଇଗଲା, ତ ଏବେ ମସଲା ପକେଇଦେବି। ତ ଏବେ ଆମେ କଇଁଥ ଚଟଣି କରିବା। ତ କେମିତି କଇଁଥ ଚଟଣି କରୁଛି, ଚାଲନ୍ତୁ ଟ୍ରାଏ କରିବା କେମିତି। ମୁଁ ଏଇଟା କରିସାରେ, ତ କରିସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି କେମିତି। ତ ଏଇଟା ଆପଣଙ୍କର ହେଉଛି ପିଆଜ କଟିଂ। ତ ମୁଁ ଏପଟରେ କୁରିକି ଦେଖନ୍ତୁ କେମିତି କୁରିଛି। ତ ଏମିତି କୁରିଦେବେ, ମଞ୍ଜି ତାର ଅଲଗା ହେଇଯିବ। ତ ମୁଁ କଲାବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଟିକେ ଏଇଟା ମୋର ହେଇସାରୁ, ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି କଇଁଥ ଚଟଣି କେମିତି ଅତି ସହଜରେ। ଆଉ ମଞ୍ଜି ସହିତ ଭଲ ଲାଗେନି ଖାଇବା ପାଇଁ, ତ ମଞ୍ଜି କାଢ଼ିବା କେମିତି ସହଜରେ ତ ମୁଁ ଦେଖେଇବି। ତ କେମିତି ଯେଉଁ ଆପଣଙ୍କର ପିଆଜ କୁରନ୍ତି, ସେଇଟା ଧରିବେ, ଧରିକି ଏମିତି ଏମିତି କରିଦେବେ, ତ ମଞ୍ଜି ଅଲଗା ହେଇଯିବ। ତ ମଞ୍ଜି ମୁଇଁ କାଢ଼ିକି ଏଠି ରଖିଛି, ତ ଆପଣମାନଙ୍କୁ ଦେଖାଉଛି। ତ ପଛପଟେ କେତେ ସୁନ୍ଦର ବାହାରି ଯାଇଛି।
ବାସ୍, ମଞ୍ଜି ଅଲଗା ଆଉ ତାକୁ ଅଲଗା ହେଇଯିବ ଆରାମସେ। ତ ତାକୁ ଆପଣ ଏମିତି କରିକି ଚଟଣି, ତ ଜଣେ ଜଣେ ଅଛନ୍ତି ହେଉଛି ଆମର ଚୁନା ଚଲାରେ କରନ୍ତି। ତ ଚୁନା ଚଲା କିଛି ଆବଶ୍ୟକତା ନାହିଁ, ଏତେ ବଡ଼ ଜାଗାରେ ଖାଲି ଲାଗିବ। ତ ଏଇଟାରେ ଆରାମସେ ହେଇଯିବ। ବାସ୍, ମୋର ହେଇଗଲା ମଞ୍ଜି ଅଲଗା ଆଉ ଇଏ କେଡ଼େ ସୁନ୍ଦର ହେଇଛି, ଆପଣମାନେ ତ ଦେଖିପାରୁଥିବେ। ତ ତାକୁ ଏଇଠି ଏମିତି କରିଦେବେ, କାଢ଼ିଦେବେ, ବାସ୍। ନହେଲେ ଏମିତି ହାତରେ କିଛି କଲେ ଏମିତି କାଢ଼ିକି ଏମିତି ରଖିବେ। ତ ମଞ୍ଜି ତ କଇଁଥ ଚଟଣି ବହୁତ ଟେଷ୍ଟ ଲାଗେ। ତ ଶୀତ ଦିନରେ କଇଁଥ ଚଟଣି, ଧନିଆ ପତ୍ର ଚଟଣି ଖାଇବା ନିହାତି ଦରକାର, ଖଟା ଜିନିଷ ଖାଇବା ନିହାତି ଦରକାର। ତ ସବୁ ସିଜିନରେ ଭଗବାନ ସବୁ ପ୍ରକାର ଫଳ ରଖିଥାଏ ଆଉ ସେଇଟା ଖାଇବା ନିହାତି ଦରକାର। ତାର କାରଣ ବି ବହୁତ କିଛି ଅଛି। ବେଲ ଟାଇମ୍ରେ ବେଲ ଖାଇବା ଦରକାର, ବୈଶାଖ ମାସରେ ବେଲ ଖାଆନ୍ତି, ତାର କାରଣ କିଛି ଅଛି, ବେଲ କ'ଣ ପାଇଁ ଖାଆନ୍ତି। ତ ଏମିତି କିଛି ସବୁର କିଛିଟା ରିଜିନ୍ ଅଛି। ନହେଲେ ଭଗବାନ ତ ସବୁ ବର୍ଷ ସାରା କଇଁଥ ରଖୁନି, ବର୍ଷ ସାରା ବେଲ ରଖୁନି, ବର୍ଷ ସାରା ଆମ୍ବ ରଖୁ। ଦିନ ଚାଲିଗଲା। ତ କଇଁଥ କା ବାଡ଼ିରୁ କଇଁଥ ଚୋରି କରିକି ନେଇ ଆସିବା, କା ବାଡ଼ିରୁ ହେଇଥିବ। ଆଉ ତେନ୍ତୁଳି, ଲେମ୍ବୁ, ମୁଁ ତ ବହୁତ ଥର ଲେମ୍ବୁ ଚୋରି କରିକି ଆଣିଛି, ମାନେ ବାଡ଼ିରୁ ଲେମ୍ବୁ ଚୋରି କରିକି ଆଉ ତେନ୍ତୁଳି, ତ ଏମିତି ସବୁ ଚୋରି କରିକି ଆଣିକି ଆମେ ସ୍କୁଲରେ ବସିକି ଖାଉଁ। ତ ଏବେ ଅଛି, ଆଭେଲେବୁଲ୍ ଅଛି, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। କିନ୍ତୁ ସେତେବେଳେ ନାହିଁ, ଆଉ କ'ଣ ମାନେ କ'ଣ ଗାଳି ଶୁଣୁ ଲୋକଙ୍କ ପାଖରୁ କି ଘରେ ଗାଳି ଶୁଣୁ, ତ ତଥାପି ଆମେ ଯାଇକି ଆଣିକି ଖାଉ। ଆଉ ଆଚାର ତ ନେଇକି ନିହାତି ଆମେ ସ୍କୁଲରେ ଆଚାର ନେଇକି ଆମେ ଯାଇଥାଉ। ତ ନେଇକି ଆମେ ଖାଇବା ଯେଉଁ ମଜା, ସିଏ ସେଦିନ ଚାଲିଗଲା। ଏବେ ଆଉ ସେମିତି ନାହିଁ, ସେ ଯୁଗ ସବୁ ଚେଞ୍ଜ ହେଇଗଲାଣି। ଆଉ ସେ ସ୍କୁଲରେ ନେଇକି ଖାଇବା ଆଚାର ଇଏ ଆଉ ନାହିଁ ସବୁ। ବହୁତ ସୁନ୍ଦର ଏଇବାଟେ ବାହାରି ପଡ଼ୁଛି। ଏମିତି ଆପଣମାନେ ବାହାର କରିବେ, କରିକି ତା ଦେହରେ ଆପଣମାନେ ଯାହା ପକେଇକି ଖାଇପାରିବେ, ତ କରିକି ଖାଇବେ। ତ ମଞ୍ଜି ଟିକେ ଖାଇବା ପାଇଁ ଭଲ ଲାଗେନି ମଞ୍ଜି। ଆଉ ଆମେ ତ ଯେତେବେଳେ କଇଁଥ ଖାଉଥିଲେ ମଞ୍ଜି ଫଞ୍ଜି କିଛି ମାନୁନା, ମଞ୍ଜି ବି ଆମେ ଖାଇଦେଉ। ତ ଯାହାକୁ ଭଲ ନ ଲାଗେ ସେ ତ ଆରାମସେ ଏମିତି କରିକି କରିବେ, କିଛି ଅସୁବିଧା ନାହିଁ। ତ ମୋର ସରିଗଲା, ଆପଣଙ୍କୁ ପ୍ରୋସେସ୍ ଶିଖେଇଦେଲି, ଦେଖେଇଦେଲି। ତ ଆପଣମାନେ ଏମିତି ବନେଇବେ। ତ ହାତ ଆଉ କିଛି ହେବାର ନାହିଁ କି ଗୋଟେ ବଡ଼ ଜାଗାରେ ଲାଗିକି ମେଞ୍ଚା ମେଞ୍ଚା ହେବା, ସେମିତି ହେବନି। ଆରାମସେ ଗୋଟେ ଛୋଟ ଇଏରେ ଆରାମସେ ହେଇଯିବ। ଗୋଟେ କଇଁଥରେ ମୁଁ ଏତିକି କାଢ଼ିଲି। ଆରେ ସେ ଚିନି ଦେବି ନା ଚଟଣିରେ? ହଁ, ଆଉ ଜିରା ମିରା ଦେବି କି କେମିତି? ହଁ, ତ ପ୍ରସ୍ତୁତ ହେଇଗଲା ଚଟଣି। ତ କଇଁଥ ଚଟଣି ହେଇଗଲା। ତ ତା ସ୍ମେଲ୍ ବି ବହୁତ ବଢ଼ିଆ। ତ ଜିରା ଟିକେ ତା ଦେହରେ ଦେଇଦେଇଛି, ଜିରା ଆଉ କଞ୍ଚା ଲଙ୍କା। ଯଦି ଆପଣମାନେ ଚାହାନ୍ତି ଗୁଣ୍ଡ ଥିଲେ ଲଙ୍କା ବି ଆପଣମାନେ ଦେଇପାରିବେ, କିଛି ସେମିତି ନାହିଁ। ତ ମୋର ହେଇଗଲା। ମୁଁ ଆଗେ ତାକୁ ଟେଷ୍ଟ କରିଦିଏ ଯେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଏତିକି ହେଲା ଚଟଣି, ଆଉ ବହୁତ ସୁପର୍ ହେଇଛି ପୁରା। ତ ଏଣେ ମୋର ତରକାରୀ ହେଉଛି। ତ ସରିଗଲା ରୋଷେଇ, ତ ମୋର ହେଇଗଲା। ତ ଚାଲନ୍ତୁ ଏବେ ଖାଇବା, ଜୁସ୍ ଭୋକ ଲାଗିଲାଣି। ତ ଆପି ସ୍କୁଲ ପଳେଇ ଆସିଲାଣି। ତ ଆସି 12:30 ହେଲାଣି, 12:30 ହେଲାଣି। ହଁ, 12:30। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇଦେବା। ଖାଇସାରିଲା ପରେ ତାପରେ ବାବା ତମେ ଖାଇବ?